ଡାକ।
ଏବେ ଡ୍ୟାମେଜ୍ ପରିସ୍ଥିତିରେ ଅଛି, ଆଉ ଯେନ୍ଟା ଆମେ ଭୁବନେଶ୍ୱର ଦେଖି ବି ନାଇଁ ପାରବା। ପଞ୍ଚାୟତରେ ଆମେ ନିର୍ଭର କରୁଛୁ।
ଏଥର ନୂତନ ଅପଗ୍ରେଡେଡ୍ ଆରୋଗ୍ୟ ମନ୍ଦିର କଥା ଫୋନ୍ ନମ୍ବର ଦେଇଛ?
ସାର୍। ଫୋନ୍ ନମ୍ବର
ଫୋନ୍ ନମ୍ବର।
ପୂର୍ବ ଗେଟ୍ରେ ବାହାରମା।
ଦେଖୁନ୍, ସନ୍ଥକବି ଭୀମଭୋଇଙ୍କର ଆଜି ମୋର ଏଇଟା ପ୍ରଥମ ଗସ୍ତ। ଆଜି ତାଙ୍କର ସମାଧି ପୀଠରେ ଆମେ ଅଛୁ। ଆଉ ସନ୍ଥକବି ଭୀମଭୋଇ ଯେଉଁ କଥା, ଯେଉଁ ବାର୍ତ୍ତା ସମାଜକୁ ଦେଇଛନ୍ତି ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ତାକୁ ମଧ୍ୟ ମହାମହିମ ରାଷ୍ଟ୍ରପତି ତାଙ୍କର ଯେତେବେଳେ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ନେଇଥିଲେ ଏବଂ ଏହାକୁ ବିଭିନ୍ନ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଜାଗାରେ ମଧ୍ୟ ଲେଖା ହେଇଛି। ତ ଆଗାମୀ ଦିନରେ ଏ ପୀଠର ପୂର୍ଣ୍ଣ, ମୁଁ ଏବେ ଡିସ୍କସନ୍ ବି କରୁଥିଲି ଟ୍ରଷ୍ଟି ମେମ୍ବରଙ୍କ ସହିତ, ସମ୍ବଲପୁର ୟୁନିଭର୍ସିଟିର କିଛି ଗବେଷକ, ସମ୍ବଲପୁର GM ୟୁନିଭର୍ସିଟିର କିଛି ଗବେଷକ ମଧ୍ୟ ଆସିଛନ୍ତି। ତ ଆଗାମୀ ଦିନରେ ସରକାର ଏହାକୁ, ଆମର ସନ୍ଥକବି ଭୀମଭୋଇଙ୍କର ଏଇ ସମାଧି ପୀଠକୁ ଗୋଟେ ସ୍ମାରକୀ ହିସାବରେ ଗ୍ରହଣ କରିବ ଏବଂ ନିଶ୍ଚିତ ଭାବରେ କଲଚର ଡିପାର୍ଟମେଣ୍ଟ ସହିତ ଆମର ଯୋଗାଯୋଗ କରିକିରି ଏହାର ପୂର୍ଣ୍ଣ ଉନ୍ନତି କରିବା ପାଇଁ ଆମର ସରକାରଙ୍କର ପ୍ରତିବଦ୍ଧତା ଅଛି। ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରି ଏହାର ଉନ୍ନତି ପାଇଁ ଆମେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବୁ। ମୁଁ ତ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ବିଗତ ବଜେଟରେ ବିଶେଷ କରି ଆପଣ ଦେଖିଥିବେ, ଏବଂ ଧନ୍ୟବାଦ ଦେବି ଆମର କେନ୍ଦ୍ରୀୟ ୟୁନିୟନ ମିନିଷ୍ଟର ଏଜୁକେସନ୍ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯେ ଭାରତୀୟ ଭାଷାରେ ପୁସ୍ତକ ପ୍ରକାଶନ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ନୂଆ ଯୋଜନା ଲାଗୁ ହେଇଛି ଏବଂ ସନ୍ଥକବି ଭୀମଭୋଇଙ୍କର ଯାହା ବି ପାଣ୍ଡୁଲିପି ଅଛି, ତାକୁ ନିଶ୍ଚିତ ଭାବରେ ସୁରକ୍ଷିତ କରିକି ରଖାଯିବ ଆଗାମୀ ପିଢ଼ିଙ୍କ ପାଇଁ ଏବଂ ତାକୁ ପ୍ରକାଶନ କରିବାର ମଧ୍ୟ ଆମେ ସୁବ୍ୟବସ୍ଥା କରିବୁ। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ଯେଉଁ କଥା ନରେନ୍ଦ୍ର ମୋଦିଜୀ କହନ୍ତି ଯେ ବିରାସତ ସେ ବିକାଶ, ତ ଏ ଅଞ୍ଚଳର ଭବ୍ୟ ଯେଉଁ ଆମର ସ୍ୱର୍ଣ୍ଣିମ ଇତିହାସ ଅଛି, ତାକୁ ନିଶ୍ଚିତ ଭାବରେ ଲୋକଙ୍କ ଲୋଚନକୁ ଅଣାଯିବ ଏବଂ ଏ ପୀଠର ବିକାଶ କରାଯିବ।